ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଘୋଷଣା କରିଥିବା ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦୁଇ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ତିନିଟି ଆସନରୁ ଦୁଇଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୁରୀର ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ 2009 ଏବଂ 2014ରେ ବିଜେଡି ଟିକେଟ୍ରୁ କଟକ ବାରବାଟୀ ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଏହା ପୂର୍ବରୁ 2000 ମସିହାରେ ବିଜେଡି ଟିକେଟ୍ରୁ ତିର୍ତ୍ତୋଲ ଆସନରୁ ବିଜୟୀ ହୋଇଥିଲେ। 2019ରେ କିନ୍ତୁ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କଠାରୁ ହାରିଯାଇଥିଲେ। ତେଣୁ ଦେବାଶିଷଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ସଂସଦ ପଠାଇବା ପାଇଁ ଯୋଜନା କରିଛି ବିଜୁ ଜନତା ଦଳ। ଅନ୍ୟପଟେ ପୁରୀର ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ଉପହାର ଦେଇଛି ଦଳ। ଗତ କିଛି ବର୍ଷ ଧରି ସୁଭାଶିଷ ପୁରୀ ରାଜନୀତିରେ ସକ୍ରିୟ ଥିଲେ। ରାଜ୍ୟ ଯୁବ ବିଜେଡିର ଉପସଭାପତି ଅଛନ୍ତି ସେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାଲିଥିବା ତିନିଟି ଯାକ ଆସନ ଜିତିବା ସ୍ଥିତିରେ ରହିଛି। ତେବେ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇକି କଳ୍ପନା ଜଳ୍ପନା ବା ସସ୍ପେନ୍ସ ଲାଗି ରହିଛି। ଆଜି ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ନବୀନ। ଯଦିଓ ରାଜ୍ୟସଭା ରେସ୍ରେ ବହୁ ନେତାଙ୍କ ନାଁ ଚର୍ଚ୍ଚାର ପରିସରକୁ ଆସିଥିଲା, ହେଲେ କେହି କେବେ ଅନୁମାନ ବି କରିନଥିଲେ ଯେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ନବୀନ ଚୟନ କରିବେ। ଇଏ ମାଷ୍ଟର ଷ୍ଟ୍ରୋକ୍ ଆମେ ପୁଣି ଥରେ କହିପାରିବା। ତେଣୁ ତୃତୀୟ ପ୍ରାର୍ଥୀ ମଧ୍ୟ ଚର୍ଚ୍ଚାର ବାହାରେ ଯେ ନ ହେବ ତାହା ମଧ୍ୟ କହିହେବ ନାହିଁ, ଯାହା କୁହାଯାଉଛି, କାହିଁକିନା ଦାବିଦାରଙ୍କ ନାଁ ଅନେକ ରହିଛି। କ'ଣ ନବୀନ ତୃତୀୟ ପ୍ରାର୍ଥୀ ଭାବେ ଜଣେ ମହିଳାଙ୍କୁ ଟିକେଟ୍ ଦେବେ କି? ଅଞ୍ଚଳ ଭିତ୍ତିରେ ପଶ୍ଚିମ ଏବଂ ଦକ୍ଷିଣର ସମୀକରଣକୁ ଦେଖି ପ୍ରାର୍ଥୀ ଚୟନ କରିବେ ନା ବିଧାନସଭା ନିର୍ବାଚନର ଅଙ୍କ କଷି ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ କରିବେ ନବୀନ? କ'ଣ ନିଷ୍ପତ୍ତି ନେଉଛନ୍ତି ଦଳର ସୁପ୍ରିମୋ ତା ଉପରେ ନଜର ରହିଛି ଏବଂ ଏ ତୃତୀୟ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, ଟିକେ ଏଇ ପ୍ରକ୍ରିୟା ସମ୍ପର୍କରେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାହିଁକିନା ନାମାଙ୍କନ ଯେଉଁ ଭରିବେ ଦିନ 12ଟା ପାଇଁ ସମୟ ରହିଥିଲା, ସେ ନେଇକି କ'ଣ ଅପଡେଟ୍ ସୂଚନା ଆସୁଛି ଏବଂ ତୃତୀୟ ପ୍ରାର୍ଥୀ କିଏ ହେବେ? ଇଏ ଗୋଟେ ବଡ଼ ବର୍ତ୍ତମାନ କଳ୍ପନା ଜଳ୍ପନା ପରିସରକୁ ଆସିଯାଇଛି ଏବଂ ଆଜି ଅନୁମାନ କରାଯାଉଛି କି ହୁଏତ ଆଜି ବହୁତ ଅଧିକ ଯଦି ଆମେ କହିବା ଆସନ୍ତାକାଲି ଭିତରେ ହିଁ ନାଁ ଘୋଷଣା କରିବାକୁ ବାଧ୍ୟ, କାହିଁକିନା 15 ହେଉଛି ଶେଷ ତାରିଖ ନାମାଙ୍କନ ଭରିବାର।
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଠି ନାମାଙ୍କନ ପତ୍ର ଭରାଯିବ ସେଠି ସମସ୍ତ ଅପେକ୍ଷା କରି ରହିଛନ୍ତି। ଅଲରେଡ଼ି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସମସ୍ତ ପ୍ରସ୍ତୁତି ଏଠି ମଧ୍ୟ ଶେଷ ହୋଇଛି। କେବଳ ଅପେକ୍ଷା ରହିଛି କେତେବେଳେ କ୍ୟାଣ୍ଡିଡେଟ୍ ମାନେ ଆସିବେ ଏବଂ ନାମାଙ୍କନ ପତ୍ର ଭରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଦୁଇ ଜଣ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ, ଏ ଦୁଇ ଜଣ ବିଧାନସଭାରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ପରେ ହିଁ ସମସ୍ତେ ଆସିବେ, ଏଠି ନାମାଙ୍କନ ପତ୍ର ଭରିବେ ଏବଂ ସମର୍ଥକମାନେ ମଧ୍ୟ ସିଗ୍ନେଚର କରିସାରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ଦୁଇ କ୍ୟାଣ୍ଡିଡେଟ୍ ପରେ ସମସ୍ତଙ୍କ ପ୍ରଶ୍ନ ସେଇ ଗୋଟିଏ ଜାଗାରେ ଅଛି, ତୃତୀୟ ଜଣ କିଏ? ଯାହା ବିଶେଷ ସୂତ୍ରରୁ ସୂଚନା ରହିଛି, ସିଏ ମଧ୍ୟ ତୃତୀୟ ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ଦଳୀୟ ଭିତ୍ତିରେ ହିଁ କରିବେ। କାରଣ ଯେହେତୁ ପୂର୍ବରୁ ଆମେ ମଧ୍ୟ ବାରମ୍ବାର କହିଥିଲୁ ଯେ ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକରି ଦଳୀୟ ଭିତ୍ତିରେ ହିଁ ଇଏ ରାଜ୍ୟସଭା ତିନିଟା ସିଟ୍ ଦେବେ। ଦୁଇଟି ଦଳୀୟ ଭିତ୍ତିରେ ଦିଆଯାଇ ସାରିଛି। ଯେଉଁଠି ଯେଉଁଠି ପ୍ରୋବ୍ଲେମାଟିକ୍ ଅଛି, ଯେଉଁ ସିଚୁଏସନ୍ରେ 24ର ଅଙ୍କ ଗଣିତକୁ ଆଖି ଆଗରେ ରଖିକରି ହିଁ ପ୍ରାର୍ଥୀ କରାଯାଉଛି। ଯେଉଁଭଳି ଭାବେ କଟକରୁ ଦେବାଶିଷ ସାମନ୍ତରାୟ ଦିଆଗଲା, ପୁରୀରୁ ସୁଭାଶିଷ ଖୁଣ୍ଟିଆକୁ ଦିଆଗଲା, ଇଏ ମଧ୍ୟ ଇଏ ତୃତୀୟ ଜଣଙ୍କୁ ମଧ୍ୟ ବିଶେଷ ଭାବେ ସୂଚନା ରହୁଛି, ଦକ୍ଷିଣରୁ ଜଣେ ଆଦିବାସୀ ମହିଳାଙ୍କୁ ତୃତୀୟ ପ୍ରାର୍ଥୀ କରାଯାଇପାରେ। ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ସ୍ପଷ୍ଟ ଆସିଯିବ, ଘୋଷଣା କରିବେ ସୁପ୍ରିମୋ। ଏବଂ ଏ ଦୁଇ ଜଣ ଆଜି ନାମାଙ୍କନ ପତ୍ର ଭରିବେ। ତାଙ୍କର ତୃତୀୟ ଜଣଙ୍କର ମଧ୍ୟ ଯାହା ସୂଚନା ରହିଛି, ତାଙ୍କର କାଗଜପତ୍ର ମଧ୍ୟ ପ୍ରସ୍ତୁତ ଚାଲିଛି। ସମ୍ଭବତଃ ସେ ଯଦି ଏକା ସାଙ୍ଗରେ ଆସି କଲେ, ନଚେତ୍ ଆସନ୍ତାକାଲି ସିଏ ନାମାଙ୍କନ ପତ୍ର ଭରିବେ ବୋଲି ଯାହା ସୂଚନା ରହିଛି, ନହେଲେ ଶେଷ ଦିନ ଭରିବେ। ତେଣୁ ପୁରାପୁରି ଭାବେ ବିଜେଡ଼ି ପକ୍ଷରୁ ସମସ୍ତ ପ୍ରକାର ଅଙ୍କ କଷା ଯାଇକରି ହିଁ ଏ ତିନି ଜଣଙ୍କୁ ପ୍ରାର୍ଥୀ କରାଯାଉଛି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ସରପ୍ରାଇଜ ଦିଆଗଲା, ଏଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚା ଭିତରେ ନଥିଲା। ଯେହେତୁ ସୁଭାଶିଷ ଖୁଣ୍ଟିଆ ସେଠି ଗୋଟେ ଦାବିଦାର ଥିଲେ ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ, ତେଣୁ ତାଙ୍କୁ ସନ୍ତୁଷ୍ଟ କରାଗଲା। ତା ସହିତ ତାଙ୍କୁ ଯେହେତୁ ପରିକ୍ରମା ପ୍ରକଳ୍ପ ପାଇଁ ଅନେକ କାର୍ଯ୍ୟ କରିଥିଲେ ଦଳ ପାଇଁ ଏବଂ ସରକାରଙ୍କ ପାଇଁ, ତେଣୁ ସେଇଥିପାଇଁ ତାଙ୍କୁ ଏଭଳି
ବିଲକୁଲ ଉପହାର ଆମେ କହିପାରିବା ଦଳ ତରଫରୁ ଦିଆଗଲା। ଲକ୍ଷ୍ମୀଧର ଆମକୁ ସୂଚନା ଦେଉଛନ୍ତି, ତୃତୀୟ ପ୍ରାର୍ଥୀଙ୍କ ନାଁକୁ ନେଇକି ତ ସସ୍ପେନ୍ସ ରହିଛି, କିନ୍ତୁ ଯାହା ବର୍ତ୍ତମାନ ବି ଆଲୋଚନା କରାଗଲାଣି, ଇଏ ଦକ୍ଷିଣରୁ କେହି ଜଣେ ପଛୁଆ ବର୍ଗର ମହିଳାଙ୍କୁ ସାମ୍ନାକୁ ଆଣିପାରନ୍ତି ଦଳର ସୁପ୍ରିମୋ, ଇଏ ଅନୁମାନ ହିଁ ବର୍ତ୍ତମାନ ସୁଦ୍ଧା କରାଯାଉଛି। ବାକି ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି ସେମାନଙ୍କର ମଧ୍ୟ ନାମାଙ୍କନ ଭରିବାର ପ୍ରକ୍ରିୟା ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର, ଇଏ ଆଉ କିଛି ସମୟ ଭିତରେ ମଧ୍ୟ ଆରମ୍ଭ ହୋଇଯିବ। ଗୋଟେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ଦେବାଶିଷ ସାମନ୍ତରାୟ କହିଛନ୍ତି ଏକଥା ଯେ ଏହା ମୋ ପାଇଁ ସରପ୍ରାଇଜ୍ ଥିଲା। ତେବେ ନବୀନ ବାବୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି, ଦଳର ଆଭିମୁଖ୍ୟ ଏବଂ ରାଜ୍ୟର ସ୍ୱାର୍ଥକୁ ଦିଲ୍ଲୀରେ ଉପସ୍ଥାପନ କରିବି ବୋଲି ଦେବାଶିଷ କହିଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ ବାରବାଟୀ କଟକ ଆସନରେ ବିଜେଡିର ବିଧାନସଭା ପ୍ରାର୍ଥୀ କିଏ ହେବେ, ଏହି ପ୍ରଶ୍ନର ଉତ୍ତର ରଖି ଦେବାଶିଷ କହିଛନ୍ତି, ରାଜ୍ୟସଭା ଭଳି ବାରବାଟୀ କଟକ ଆସନ ପାଇଁ ମଧ୍ୟ ପ୍ରାର୍ଥୀ ନିଷ୍ପତ୍ତି ବି ଚମତ୍କାର ହିଁ ହେବ। ବାରବାଟୀ କଟକରେ ବିଜେଡି ପ୍ରାର୍ଥୀ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଗୋଟେ ବିଶ୍ୱାସ ରଖିଛନ୍ତି କି ରାଜ୍ୟସଭା ସାଂସଦ ଭାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବି ଏବଂ ତାଙ୍କର କେନ୍ଦ୍ରରେ ଯେଉଁ ଆଭିମୁଖ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଟା କୋଭଳି ଭାବରେ ଆମମାନେ ସମସ୍ତେ ମିଶିକି ସାଂସଦୀୟ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ଅଛନ୍ତି ରାଜ୍ୟସଭାରେ, ଲୋକସଭାରେ, ମୁଖ୍ୟମନ୍ତ୍ରୀଙ୍କର ଏବଂ ଓଡ଼ିଶାର ହିତରେ ହିଁ ଆମେ ସବୁବେଳେ ଲଢ଼େଇ କରିବୁ ସାଂସଦରେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସରେ ଆମମାନଙ୍କୁ ସେଇଠିକି ପଠାଉଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋ କୃତଜ୍ଞତା ଜଣାଉଛି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଡିସିଜନ୍ ନିଅନ୍ତି, ତାଙ୍କ ଡିସିଜନ୍ ପଛରେ ବହୁତ କିଛି କ୍ୟାଲକୁଲେସନ୍ସ ଥାଏ, ବହୁତ କିଛି ଭାବିଚିନ୍ତି କି ସିଏ MLA candidate ଦିଅନ୍ତୁ, ଲୋକସଭା କ୍ୟାଣ୍ଡିଡେଟ୍ ଦିଅନ୍ତୁ କି ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦିଅନ୍ତୁ। ତେଣୁ ଇଏ ଡିସିସନ୍ ସିଏ ନେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ପ୍ରପରଲି ସାଂସଦରେ କରିପାରିବୁ ସେ ବିଶ୍ୱାସ ରଖିକି ମୁଁ ଭାବୁଛି ସେ ମୋତେ ରାଜ୍ୟସଭାକୁ ପଠାଉଛନ୍ତି।